ଆଗମନ କାଳର ଦ୍ୱିତୀୟ ସପ୍ତାହ, ଡିସେମ୍ବର 10 ତାରିଖ, ଶନିବାର। ପ୍ରଥମ ପଠନ ମୁନି ସିରାକ 48 ଅଧ୍ୟାୟ 1ରୁ 4 ଏବଂ 9ରୁ 11 ପଦ। ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ 10ରୁ 13 ପର୍ବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ତାବୋର ପର୍ବତ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୂପାନ୍ତର ପରବର୍ତ୍ତୀ ସମୟରେ ଘଟିଥିବା ବିଷୟର ବର୍ଣ୍ଣନା ଅଟେ, ଯେଉଁଠି ଏଲିୟ ମୋଶାଙ୍କ ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିବାର ଦୃଶ୍ୟ ଅଟେ। ଏହା ଶିଷ୍ୟମାନଙ୍କୁ ତେବେ ଶାସ୍ତ୍ରୀମାନେ କାହିଁକି କୁହନ୍ତି ଯେ ପ୍ରଥମେ ଏଲିୟ ଆସିବେ ବୋଲି ଆଜିର ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଶ୍ନ ପଚାରିବାକୁ ପ୍ରେରଣା ଦେଇଥିଲା। ଏଥିରେ ଭବିଷ୍ୟତ ବକ୍ତା ମାଲାକୀୟ 4 ଅଧ୍ୟାୟ 5ରୁ 6 ପର୍ବରେ ଉଲ୍ଲେଖ ଥିବା ବିଷୟ ଆମେ ଦେଖିବାକୁ ପାଉଛୁ, ଯେଉଁଠି ପ୍ରଭୁ କହନ୍ତି, "ଦେଖ, ମୁଁ ଭବିଷ୍ୟତ ବକ୍ତା ଏଲିୟଙ୍କୁ ତୁମ ନିକଟକୁ ପଠାଇବି। ସଦାପ୍ରଭୁଙ୍କଠାରୁ ମହାନ ଓ ଭୟଙ୍କର ବିଘ୍ନର ଦିନ ଆସିବା ପୂର୍ବରୁ ନିଶ୍ଚୟ ଏଲିୟ ତୁମ ନିକଟକୁ ଆସିବେ।" ଏଣୁ ଯିହୁଦୀମାନେ ଭାବିଥିଲେ ଯେ ଏଲିୟ ଖ୍ରୀଷ୍ଟଙ୍କ ଅଗ୍ରଗାମୀ ଭାବରେ ଆସିବେ। କିନ୍ତୁ ଯୀଶୁ ସେମାନଙ୍କୁ ପ୍ରକାଶ କରିଛନ୍ତି ଯେ ଦୀକ୍ଷାଗୁରୁ ଯୋହନଙ୍କ ବ୍ୟକ୍ତିଗତ ପ୍ରଚାରରେ ଏହି ଭବିଷ୍ୟବାଣୀ ପୂର୍ଣ୍ଣ ହୋଇସାରିଛି। ଦୀକ୍ଷାଗୁରୁ ଯୋହନ ହିଁ ହେଉଛନ୍ତି ସେହି ଶେଷ ଭବିଷ୍ୟଦ୍‌ବକ୍ତା, ଯିଏ ଏଲିୟଙ୍କ ଆତ୍ମା ଏବଂ ଶକ୍ତିରେ ସଜ୍ଜିତ ଅଟନ୍ତି, କାରଣ ଏଲିୟଙ୍କ ପରି ଯୋହନ ମଧ୍ୟ ଅନୁତାପ ଏବଂ ସଂସ୍କାର ବିଷୟରେ ପ୍ରଚାର କରିବାକୁ ଆସିଥିଲେ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଜୀବନରେ ତ୍ରାଣକର୍ତ୍ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅନୁତାପ କରିବା ଏବଂ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏହି ଭବିଷ୍ୟବାଣୀର ଆହ୍ୱାନ ଆମ୍ଭମାନଙ୍କର କର୍ଣ୍ଣକୁ ଭେଦ କରୁଅଛି କି? ପ୍ରଭୁ ଆପଣମାନଙ୍କୁ ସେହି ଅନୁତପ୍ତ ହୃଦୟ ଦିଅନ୍ତୁ ଏବଂ ଭବିଷ୍ୟତ ବକ୍ତାଙ୍କର ବାକ୍ୟ ଗୁଡ଼ିକ ଶ୍ରବଣ କରିବାରେ ସେ ସାହାଯ୍ୟ କରନ୍ତୁ।